ଚାଇନାରେ ବିଲିଭ୍ କରାଯାଏ ଯେ ଚାଇନାର ଲୋକ ବହୁତ ଡିପ୍ରେସନ୍ରେ ବି ରୁହନ୍ତି, ତାର ପରସେଣ୍ଟେଜ୍ ବହୁତ ବି ଅଛି କି ମାନେ ଏମାନେ ସବୁବେଳେ ଗ୍ରୋଥ୍ କରିବା ପାଇଁ ଚାହାନ୍ତି। ଆଉ ସବୁବେଳେ ମାନେ ଯେକୌଣସି କ୍ଷେତ୍ରରେ ସେମାନେ ପଢ଼ାପଢ଼ିରେ ହଉ, ସବୁବେଳେ ସେମାନେ କମ୍ପିଟିସନ୍ ତାଙ୍କର ବହୁତ ମାନେ ଅଧିକ। ଆମର ଯେମିତି କୁହନ୍ତିନି କି ଯେ ବାଇଗଣ ବରା ଚପ୍ ଠେଲା, ସେଇଭଳିଆ ଆଙ୍କର ଏଇଟା ଠେଲା ମିଳେ ସକାଳୁ। ଏଇଟା ସିଏ ପାଖାପାଖି 7ଟା, 6ଟା 7ଟା ବେଳେ ଆସିକି ଠିଆ ହେଇଯାଏ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog. ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମୋ ଆପାର୍ଟମେଣ୍ଟରୁ ବାହାରକୁ ପଳେଇ ଆସିଛି। ଆଜି ହେଉଛି ଏଜ୍ ୟୁଜୁଆଲ୍ ମାନେ ମଙ୍ଗଳବାର। ମାନେ ଆପଣମାନେ ଦେଖିଥିବେ, ମୁଁ 2 ଦିନ ହେଲାଣି ଛୁଟି ଥିଲା, 2 ଦିନରେ ମୁଁ ବୁଲିବା ପାଇଁ ଯାଇଥିଲି। ଆଉ ତା'ର ବ୍ଲଗ୍ ଆଜି ଆସିଯିବ। ଆଉ ଦେଖିପାରିବେ ଆଜିର ପାଗ କେମିତି କ'ଣ କରିଛି, ମେଘୁଆ ପାଗ କରିଛି। କାଲି ରାତିରେ ବର୍ଷା ହେଉଥିଲା, ମାନେ ଠିକ୍ଠାକ୍। ମାନେ 2-3 ଦିନ, 3 ଦିନ ହେଲାଣି ପାଖାପାଖି ଏତେ ଗରମ। ଆଉ ମୋ ରୁମ୍ରେ ବି ଆପଣମାନେ ଜାଣିଥିବେ ଯେ ମାନେ ଫ୍ୟାନ୍ ବି ନାହିଁ, ଏସି ବି ନାହିଁ, ତ ବହୁତ ଅସୁବିଧା ହେଉଥିଲା 2 ଦିନ ପାଖାପାଖି। ବାକି ଗୋଟେ ଖୁସିର ଖବର, ମାନେ ମୋର ଯିଏ ଅନର୍ ଥିଲେ ତାଙ୍କୁ ମୁଁ ରିକ୍ୱେଷ୍ଟ କଲି ଯେ ନିହାତି ମୋତେ ଦରକାର ମାନେ ଏୟାର କଣ୍ଡିସନର୍ ନାହିଁ ତ ଫ୍ୟାନ୍ ଗୋଟେ ନିହାତି, କି ପାଇଁ ନା ଏତେ ଗରମରେ ରହିହେବନି। ତ ମୋ ରିକ୍ୱେଷ୍ଟକୁ ସେ ମାନିଗଲେ। ଆଉ ପ୍ରାୟତଃ ଆଜି ଇନଷ୍ଟଲେସନ୍ ହେଇପାରେ। ତ ସେଇ ପାଇଁ ଆଜି ୟୁନିଭର୍ସିଟି ଯିବା, ତାପରେ ସବୁକିଛି କାମ କରିସାରିଲା ପରେ ଜଲ୍ଦି ପୁଣି ରିଟର୍ଣ୍ଣ କରିବା ପାଇଁ ପଡ଼ିବ, କି ପାଇଁ ନା ଯିଏ ଡେଲିଭରି ଦେବ ସେ ଟାଇମ୍ ଦେଇଛି ଯେ 6ଟା ବେଳେ ଆସିକି ମୋ ରୁମ୍ରେ ଆସିକି ପହଞ୍ଚିବ। ତ ଆଜିର ବ୍ଲଗ୍ ୟୁନିଭର୍ସିଟିରେ ଏଣ୍ଡ ହେବନି, କିନ୍ତୁ ଆସିକି ମୋ ରୁମ୍ରେ ଏଣ୍ଡ ହେବ। ଦେଖିବା କେମିତି କ'ଣ ସେ ଏୟାର କଣ୍ଡିସନର୍ ସେଟ୍ କରୁଛି। ଆଉ ଏଠି ଆପଣଙ୍କୁ ଗୋଟେ କଲଚର୍ ଗୋଟେ ସେୟାର କରୁଛି। ଏଠି ପ୍ରାୟତଃ ମାନେ ଚାଇନାରେ ଯେକୌଣସି ଆପାର୍ଟମେଣ୍ଟ ଦେଖିନେବେ କି ତାଙ୍କର ୟୁନିଭର୍ସିଟିରେ ଯେକୌଣସି ମାନେ ଷ୍ଟୁଡ଼େଣ୍ଟ ମାନେ ଯେଉଁ ରୁହନ୍ତି, ତାଙ୍କ ରୁମ୍ ବି ଦେଖିଦେବେ, ତ ଏଠି ବେଶୀ ଫ୍ୟାନ୍ ୟୁଜ୍ ହୁଏନି। ଫ୍ୟାନ୍ ୟୁଜ୍ ହୁଏ ମାନେ ପବ୍ଲିକ୍ ପ୍ଲେସ୍ରେ। ଆଉ ଏମିତି ଯେଉଁମାନେ ରୁହନ୍ତି, ମାନେ ଷ୍ଟୁଡ଼େଣ୍ଟ ହଉ କି ଆଉ ଏମିତି ଯିଏ କାମ କରୁଛି, ତ ତାଙ୍କ ରୁମ୍ରେ ଫ୍ୟାନ୍ ରୁହେନି। କି ପାଇଁ ନା ଚାଇନାରେ ବିଲିଭ୍ କରାଯାଏ ଯେ ଚାଇନାର ଲୋକ ବହୁତ ଡିପ୍ରେସନ୍ରେ ବି ରୁହନ୍ତି, ତାର ପରସେଣ୍ଟେଜ୍ ବହୁତ ବି ଅଛି, କି ପାଇଁ ନା ଏମାନେ ସବୁବେଳେ ଗ୍ରୋଥ୍ କରିବା ପାଇଁ ଚାହାନ୍ତି। ଆଉ ସବୁବେଳେ ମାନେ ଯେକୌଣସି କ୍ଷେତ୍ରରେ ସେମାନେ ପଢ଼ାପଢ଼ିରେ ହଉ, ସବୁବେଳେ ସେମାନେ କମ୍ପିଟିସନ୍ ତାଙ୍କର ବହୁତ ମାନେ ଅଧିକ। ତ ସେଇ ପାଇଁ ଡିପ୍ରେସନ୍ରେ ସେମାନେ ସୁଇସାଇଡ଼୍ ନ କରିଦିଅନ୍ତୁ, ସେଇ ପାଇଁ ସେଟା ଗୋଟେ ଇଜି ମେଥଡ଼ ନା ଯେ ସୁଇସାଇଡ଼୍ କରିବା ପାଇଁ, ଯେ ଫ୍ୟାନ୍ରେ ମାନେ ଦଉଡ଼ି ବାନ୍ଧି ଦିଅ, ତାପରେ ଝୁଲି ଯାଅ। ତ ଏମିତିରେ ତ ଯଦି ଜଣେ ମାନେ ସୁଇସାଇଡ଼୍ କରିବା ପାଇଁ ଚାହିଁବ, ତାକୁ ତ ରୋକିପାରିବନି ନା। ତ ସେ ମାନେ ସେ ଗୋଟେ ଉପାୟକୁ ରୋକିବା ପାଇଁ ତ ସମସ୍ତଙ୍କ ରୁମ୍ରେ ମାନେ ଫ୍ୟାନ୍ ନଥାଏ। ମୁଁ ସମସ୍ତଙ୍କୁ ପଚାରିଲି, ଆଉ ଏଠି ଜଣକୁ ଗୋଟେ ପିଲାକୁ ବି ପଚାରିଲି ଯେ ସିଏ କହିଲା ଯେ ଏଇ କାରଣ ପାଇଁ ମାନେ ପଙ୍ଖା ମାନେ ଫ୍ୟାନ୍ ଆଭେଲେବୁଲ୍ ନଥାଏ। ଆଉ ଆପଣମାନେ ଦେଖିପାରିବେ, ଏବେ ମୁଁ ରାସ୍ତା କ୍ରସ୍ କରୁଛି, ଖାଲି ଟିକେ ଲାଇନ୍ରେ ରୁହନ୍ତୁ। ଦେଖନ୍ତୁ, ଏଇଠି ଗାଡ଼ିଟା ରହିଗଲା, ଦେଖିପାରିବେ ଏଠି ଗାଡ଼ି ରହିଗଲା। ଆଉ ଆମ ଇଣ୍ଡିଆରେ ହେଇଥିଲେ ଗାଡ଼ି ରହିଥାନ୍ତା, ସେ କଥା ମୁଁ ଆଗେ ପାରେଇବି, ତାପରେ ତୁମେ ଯିବ। ତ ଏଇଭଳିଆ କଥା ଆଙ୍କର। ପାଖାପାଖି ଟାଇମ୍ ହେଲାଣି 10ଟା 5 ହେଲାଣି, 10ଟା 8ରେ ବସ୍ରେ ଯିବି। ତାଙ୍କର ଡଷ୍ଟବିନ୍ ବି ଏତେ କ୍ଲିନ୍ ଦେଖିପାରିବେ। ମାନେ ମୁଁ ଲକ୍ଷ୍ୟ କରୁଛି, ଏଠି ଯିଏ ଯେଉଁ କାମ କରେ ସେ ଆସି ଡଷ୍ଟବିନ୍ଟାକୁ ପୁଛେ ବି ମାନେ କନାରେ। ମାନେ ଭାବି ପାରୁଥିବେ ସେମାନେ ଡଷ୍ଟବିନ୍କୁ ଏତେ ମାନେ କେୟାର କରି ରଖୁଛନ୍ତି। ମାନେ ଆପଣମାନେ ଦେଖନ୍ତୁ, ରାସ୍ତା ଆଙ୍କର ଦେଖନ୍ତୁ କେତେ କ୍ଲିନ୍, ଦେଖିପାରିବେ ପୁରା କ୍ଲିନ୍। ଗୋଟେ ପତ୍ର ବି ପଡ଼ିନି ରାସ୍ତାରେ, ଗୋଟେ ର୍ୟାପର୍ ବି ପାଇବେନି ଆପଣ, ମାନେ ଚକୋଲେଟ୍ ର୍ୟାପର୍ ହଉ କି ବିସ୍କୁଟ୍ ର୍ୟାପର୍ ହଉ, କିଛି ପାଇବେନି। ମାନେ ଏତେ ସେମାନେ କ୍ଲିନ୍ କରି ରଖୁଛନ୍ତି ସାମାନ୍ୟ। ଏଇଭଳିଆ ତାଙ୍କର ଦୃଶ୍ୟ ଅଛି। ଓହୋ, ଏବେ ଦେଖିପାରିବେ ଏଇଟା ହେଲା ବସଷ୍ଟାଣ୍ଡରେ ପିଲା ସବୁ ଆସି ଠିଆ ହେଇଗଲେଣି। ଆଉ ଆଙ୍କର ଏଠି ଯେଉଁ ଗୋଟେ ଠେଲା ନାହିଁ ଏଠି ଗୋଟେ, ଏଇଟା ଗୋଟେ ଠେଲା ଗୋଟେ, ଆମର ଯେମିତି କୁହନ୍ତିନି କି ଯେ ବାଇଗଣ ବରା ଚପ୍ ଠେଲା, ସେଇଭଳିଆ ଆଙ୍କର ଏଇଟା ଠେଲା ମିଳେ ସକାଳୁ। ଏଇଟା ସିଏ ପାଖାପାଖି 7ଟା, 6ଟା 7ଟା ବେଳେ ଆସିକି ଠିଆ ହେଇଯାଏ। ତ 10ଟା 11ଟା ଯାଏଁ ରୁହେ ବୋଧେ। 10ଟା ଏବେ ହେଇଗଲାଣି, 11ଟା ଯାଏଁ ରହିବ, ତାପରେ ସେ ପଳେଇବ। ତ ଆଙ୍କର ଏଇ ଠେଲାରେ ମିଳେ କ'ଣ, ଚିକେନର କ'ଣ ସ୍ଲାଇସ୍ ଅଛି, ଆଉ କ'ଣ କ'ଣ ତାର ଅଛି ମୁଁ ଜାଣିନି, ଯିଏ ଖାଇବ ସେ ଜାଣିବ, ମୁଁ ଖାଇନି ତ ଏଠି।
ଆପଣମାନଙ୍କୁ ଦେଖେଇଦେଲି, ଆଙ୍କର ଠେଲା ଏଇଭଳିଆ ଦେଖାଯାଏ। ଆଉ ଇଏ ଏଠି ସଫା କରୁଛନ୍ତି। ଆମେ ଯିବା ଏଠି, ବସ୍ ଆସିଲା ପରେ ପଳେଇବା। ଆପଣମାନେ ଏବେ ଦେଖିପାରିବେ, ମୁଁ ଆସିକି ୟୁନିଭର୍ସିଟିରେ ଆସିକି ପହଞ୍ଚିଗଲି। ଆଉ ମୋ ପଛପଟେ ଗେଟ୍ ଦେଖିପାରିବେ। ଆଉ ଆଜିର ଦେଖିପାରିବେ, ଆଜି ବେଶୀ ଖରା ନାହିଁ। ଦେଖନ୍ତୁ ୟୁନିଭର୍ସିଟି କେମିତି ଦେଖାହେଉଛି। ଏଇଭଳିଆ ଗଛର ପତ୍ର ବି ବେଶୀ ନାହିଁ ଏବେ। ମାନେ ଗରମ ଦିନ ଟିକେ ଷ୍ଟାର୍ଟ ହେଇଗଲା ନା, ତ ମୋତେ ଲାଗୁଛି ଟିକେ ବର୍ଷା ଷ୍ଟାର୍ଟ ହେଲେ ପୁଣି ପତ୍ର ଫତ୍ର ସବୁ ଷ୍ଟାର୍ଟ ହେଇଯିବ। ତ ଏବେ ଅଫିସ୍ ଯିବା, ଅଫିସରେ ଦେଖିବା କ'ଣ କିଛି କାମ କରିବା। ଆଉ କାମ କରିସାରିଲା ପରେ ଆପଣମାନଙ୍କ ସହ ଦେଖାହେବ ଆଫ୍ଟରନୁନ୍ରେ ଖାଇଲା ଟାଇମ୍ରେ। ମୁଁ ଆଜି ଟିଫିନ୍ ବି ନେଇକି ଆସିଛି। ତାପରେ ଖାଇସାରିଲା ପରେ ଦେଖିବା ଯଦି କେତେବେଳେ ମୁଁ ଫ୍ରି ହେଉଛି ଯିବି କେତେବେଳେ। ଆଜି ଟିକେ ଜଲ୍ଦି ଯିବା ପାଇଁ ପଡ଼ିବ। ତାପରେ ସେତେବେଳେ ଆପଣମାନଙ୍କ ସହ ଦେଖାହେବ। ଆଉ ଦେଖେଇ ଦିଅନ୍ତୁ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍, ଆଉ ସେଠି ପାହାଡ଼ ବି ଦେଖେଇ ଦିଅନ୍ତୁ। ଏଇଭଳିଆ ପାହାଡ଼ ଅଛି, ଭ୍ୟୁ ଏଇଭଳିଆ ଭ୍ୟୁ ଅଛି ଏମିତି। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ୟୁନିଭର୍ସିଟି ବାହାରୁ ପଳେଇ ଆସିଛି। ଟାଇମ୍ ହେଇଛି ପାଖାପାଖି 12ଟା ବାଜିନି, 12ଟା 12ଟା 15 ମିନିଟ୍ ଅଛି। ଆଉ ଆପଣମାନେ ଭାବୁଥିବେ ମୁଁ ଏବେ କୁଆଡ଼େ ଯାଉଛି, ହଠାତ୍ କିନା କୁଆଡ଼େ ଯାଉଛି। ମୁଁ ଏବେ ରୁମ୍କୁ ଯାଉଛି। ତ କ'ଣ ପାଇଁ କ'ଣ ହେଲା ନା, ଯେ ଆମର ରୁମ୍ ଓନର୍ ଥିଲାନି କି, ସିଏ ମୋତେ ମେସେଜ୍ କରି କହିଲେ ଯେ ଏୟାର କଣ୍ଡିସନର୍ ଆସିସାରିଲାନି, ମାନେ ଯିଏ ଡେଲିଭରି କରୁଛି, ତ ରୁମ୍ର କବାଟ ଖୋଲ। ମୁଁ କହିଲି, କବାଟ ମୁଁ କେମିତି ଖୋଲିବି, ମୁଁ ତ ଅଫିସରେ ଅଛି। ତାପରେ ତାକୁ କହିଲି, ତାର କହିଲା ପରେ ସେ କହିଲେ, ମୋତେ ରିକ୍ୱେଷ୍ଟ କଲା ଯେ ଯାଇକି ରିସିଭ୍ କର 30 ମିନିଟ୍ସ ଭିତରେ। ତ ସେଇ ପାଇଁ ମୁଁ ଏବେ ଯାଉଛି, ରୁମ୍କୁ ଯାଉଛି। ରୁମ୍ରେ ଯାଇକି ରିସିଭ୍ କରିବା ଆଉ କେମିତି କ'ଣ ଆସିଛି ଦେଖିବା। ଆଉ ଦେଖନ୍ତୁ ଆଜିର ପାଗ କେମିତି କ'ଣ ଦେଖନ୍ତୁ। ମାନେ ମୋତେ ଲାଗୁଛି ଆଜି ବି ବର୍ଷା ହେବ। ଚାଲନ୍ତୁ, ରୁମ୍ରେ ଦେଖା ହେବ ଆଉ କଥା ହେବା ରୁମ୍ରେ ଯାଇ କେମିତି କ'ଣ ସେ ସେଟଅପ୍ କରୁଛି। ଏବେ ଆସିକି ମୁଁ ରୁମ୍ରେ ଆସିକି ପହଞ୍ଚିଗଲି। ମାନେ ଏତେ ଗରମ, ମାନେ ଏତେ ହେକ୍ଟିକ୍ ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ, ଏ ଆସିଯାଇଛି, ଏଠି ଆସିଯାଇଛି। ତାର ଇନଷ୍ଟଲେସନ୍ କରିବା ପାଇଁ ସିଏ ଅଲଗା ପର୍ସନ୍ ଆସିବ। ସେ କେତେବେଳେ ଆସିବ କେଜାଣି। ମୁଁ ଭାବିଲି ଯେ ସିଏ ଗୋଟେ ଟାଇମ୍ରେ ଡେଲିଭରି କରିବ ଆଉ ଇନଷ୍ଟଲେସନ୍ କରିକି ପଳେଇବ। ତାପରେ ସେ ଘର ମାଲିକ କହିଲା ଯେ ଇନଷ୍ଟଲେସନ୍ ପର୍ସନ୍ ଯିଏ ସେ ଆସିବ ଅଲଗା ଟାଇମ୍ରେ। ବାକି ତାକୁ ପଚାରୁଛି କେତେବେଳେ କ'ଣ ଆସୁଛି। ମୁଁ ଭାବୁଛି ଏଇଠି ହିଁ ଖାଇଦେଇକି ପଳେଇବି, କି ପାଇଁ ଟିଫିନ୍ଟା ବି ନେଇକି ପଳେଇ ଆସିଛି, ଖାଇଦେବା ଏଇଠି। ଆଉ କି ପାଇଁ ପୁଣି ଆଉଥରେ ଯିବି ଜଲ୍ଦି ଜଲ୍ଦିରେ, ଖାଇସାରିକି ଆରାମସେ ବସ୍ରେ ଯିବି ଆରାମସେ ଗୋଟେ ବେଳେ। ଏବେ ମୁଁ ସେଇ ରୁମ୍ ଓନର୍ ସାଙ୍ଗରେ କଥା ହେଲି। ଆଉ ରୁମ୍ ଓନର୍ କହିଲା ଯେ ପାଖାପାଖି 6ଟା ପାଖାପାଖିରେ ସେ ଆସିବ। ତ ମୁଁ ଭାବୁଛି ଏବେ ଖାଇଦେଇକି ପଳେଇବି। ଆଉ ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। କାଲି ରାତିରେ ମୁଁ କରିଥିଲି ଖେଚୁଡ଼ି ଭଳିଆ ଟାଇପ୍ର କରିଥିଲି। ତାପରେ ସୋୟାବିନ୍, କୋବି ଏମିତି ମିଶେଇକି ଆଉ ଗୋଟେ ତରକାରୀ କରିଥିଲି, ତାକୁ ମିଶେଇ ଦେଲି। ଆଉ ଏଠି ଅଣ୍ଡା ଫ୍ରାଏ କରିଦେଲି। ମୁଁ ଅଣ୍ଡା ଖାଇବା ଷ୍ଟାର୍ଟ କରିଦେଇଛି ପାଖାପାଖି ମାସେ ହେଲାଣି। ମାନେ ନନଭେଜ୍ ନ ଖାଇଲାକୁ ଏଠି ରହିହେଲାନି। କିନ୍ତୁ ମୁଁ ଆଉ କିଛି ଖାଉନି, ମାଛ କି ମାଂସ କିଛି ମୁଁ ଖାଉନୁ। ବାଧ୍ୟ ହୋଇକି ମୁଁ ଅଣ୍ଡା ଖାଇଲି। କି ପାଇଁ ନା ଆପଣମାନେ ଜାଣିଥିବେ, ମୁଁ 6 ମାସ 5 ମାସ ପାଖାପାଖି ହେଲାଣି ମୁଁ ଆସିଲିଣି। ଆଉ ଖାଇବା ପିଇବା ଠିକ୍ ଠାକ୍ ନ ରହିଲାକୁ ପାଖାପାଖି ମୋର 3 କେଜି ୱେଟ୍ ଲସ୍ ହେଇଗଲାଣି ଏଠି। ତ ଘରେ ବହୁତ ପାଟି କଲେ। ତ ଘର ପାଟି କରିବା ଯୋଗୁଁ ମୁଁ ଏବେ ଅଣ୍ଡା ଖାଇବା ଜଷ୍ଟ ଷ୍ଟାର୍ଟ କରିଛି। କିନ୍ତୁ ଆଉ କିଛି ଖାଇବା ପାଇଁ ମୋର ଉଦ୍ଦେଶ୍ୟ ନାହିଁ। ଦେଖାଯାଉଛି କ'ଣ ହେଉଛି। ମାନେ ଏମିତି କଥାରେ ନାହିଁ, ଯଦି ତୁମର କିଛି ଆଭେଲେବୁଲ୍ କିଛି ମିଳୁନି ତ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ବି ଆପଣ ଯଦି ଗୋଟେ ଏକ୍ଜାମ୍ପଲ୍ ନେବେ, ଯଦି ଆପଣ ଯିବେ ରଷିଆ ଯିବେ, ରଷିଆରେ ପନିପରିବା କିଛି ମିଳିବ ନାହିଁ। ତ ସେଠି ତୁମକୁ ମିଟ୍ ଖାଇବା ପାଇଁ ହିଁ ପଡ଼ିବ ବଞ୍ଚିବା ପାଇଁ। ତ ସେଇଭଳି ଏନଭାରମେଣ୍ଟରେ ତ ତୁମକୁ କିଛିଟା ମାପ ଲାଗିବ ଯେ ତୁମେ ବଞ୍ଚିବା ପାଇଁ ଖାଉଛ ଏମିତି। ଆଉ ଏଠି ଆମର ହେଲେ ସବୁ କିଛି ମିଳୁଛି, କିନ୍ତୁ ଆମେ କ'ଣ, ଆମେ ଟେଷ୍ଟ ପାଇଁ ଖାଉଛୁ। ତ ସେଇଭଳିଆ କଥା। ଆପଣମାନଙ୍କର କେମିତି କ'ଣ ଚିନ୍ତାଧାରା ମୁଁ ଜାଣିନି, କିନ୍ତୁ ସେଇ ପାଇଁ ମୁଁ ଖାଏନି। ତ ଏବେ ଜଷ୍ଟ ଏନଭାରମେଣ୍ଟ ଅନୁସାରେ ମୁଁ ଅଣ୍ଡା ଖାଇବା ଷ୍ଟାର୍ଟ କରିଛି। ଚାଲନ୍ତୁ, ମୁଁ ଖାଇସାରେ। ଖାଇସାରିଲା ପରେ ବସ୍ ଟାଇମ୍ରେ ଯିବା ୟୁନିଭର୍ସିଟି, ପୁଣି ୟୁନିଭର୍ସିଟିରେ ଯାଇକି ଆପଣମାନଙ୍କ ସହ କଥା ହେବା। ଆପଣମାନେ ଦେଖିଲେ, ମୁଁ ଦିନରେ ଯାଇଥିଲି, ରୁମ୍କୁ ଯାଇଥିଲି। ରୁମ୍ରୁ ଖାଇବା ଖାଇସାରିକି ମୁଁ ଆସିଲି, ପାଖାପାଖି 1:30 ପାଖାପାଖି ଟାଇମ୍ ହେବ ମୁଁ ଆସିଲି। ତ ସେଇ ଟାଇମ୍ରେ ବର୍ଷା ନଥିଲା, ଭାଗ୍ୟ ଭଲ, ମୁଁ ପଳେଇ ଆସିଲି। ଆସିଲା ପରେ ଜଷ୍ଟ ମୁଁ ରୁମ୍ରେ ପହଞ୍ଚି ଯାଇଛି, ବର୍ଷା। ତାପରେ ଏବେ 5ଟା ପାଖାପାଖି ହେଇଗଲାଣି, ଟାଇମ୍ ହେଇଗଲାଣି। ତାପରେ 5ଟା ମାନେ ବସ୍ ଟାଇମିଂ 6:30ର ବୋଧେ ଅଛି, 6:30, 6ଟା ବେଳେ ବସ୍ ଟାଇମ୍ ଅଛି। ମୁଁ ଭୁଲି ଯାଇଛି ଆଜି ଛୁଟି ନୁହେଁ। ସବୁଦିନ ଆସୁଛୁ ଆଉ ମୋର ମନେ ରହୁନି ଯେ କେଉଁଦିନ ଛୁଟି, କେଉଁଦିନ ଛୁଟି ନୁହେଁ। ବାକି ଆଜି ଛୁଟି ନଥିଲା। ତ 6ଟା ବେଳେ ବସ୍ ଅଛି, ଏବେ ହେଇଗଲାଣି 5ଟା 35 ପାଖାପାଖି ହେଇଗଲାଣି। ମୁଁ ବି ମୋ ମୁଣ୍ଡ ବି ଟିକେ କାମ କରୁନି ବୋଧେ। ଆଉ ମୁଁ 5ଟା କେତେବେଳେ କହିଦେଉଛି, କେତେବେଳେ 5:30 କେତେବେଳେ କହୁଛି। ତ ଏବେ ଯିବି, ଗଲା ପରେ ରୁମ୍ରେ ଏସି ମାନେ ଇନଷ୍ଟଲେସନ୍ ହେବ। ସେ ଯିଏ କରିବ ଇନଷ୍ଟଲେସନ୍, ସିଏ ମୋତେ ଲାଗୁଛି 6ଟା 15 ପାଖାପାଖିରେ ଆସିବ। ମୁଁ କି ପାଇଁ ନା ହାଉସ୍ ଓନର୍କୁ କହିଦେଲି ଯେ 6ଟା 15 ପରେ ତାକୁ ପଠାଇବ। ତାପରେ ଗଲା ପରେ ଦେଖିବା କ'ଣ ହେଉଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆପଣମାନଙ୍କର ଭଲ ପାଇବା କିଛିଟା ଦେଇପାରିବେ ସେୟାର କରିକି ଆଉ କମେଣ୍ଟ କରିକି। ତ ଆଜିର ବ୍ଲଗ୍କୁ ଏଇଠି ହିଁ ରଖିବା, ରହୁଛି। ଜୟ ଜଗନ୍ନାଥ, ବାଇ ବାଇ, ଟାଟା।